ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଭୁବନେଶ୍ୱର ଉପରେ କିଛି ଖବର। କରୋନା ମହାମାରୀ ପାଇଁ ଓଡ଼ିଶାର ସରକାର ତାଲାବନ୍ଦ ଘୋଷଣା କରିଛନ୍ତି। ଏହା ସହିତ ସପ୍ତାହାନ୍ତ ସମ୍ପୂର୍ଣ୍ଣ ବନ୍ଦ। ଏହାକୁ ଆଜିର ବିଶ୍ୱ ପରିବେଶ ଦିବସକୁ ଦୃଷ୍ଟିରେ ରଖି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ସ୍ଥିତ ତମାଣ୍ଡ ଅଞ୍ଚଳରେ ଥିବା ମୁଣ୍ଡା ବସ୍ତିରେ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର, ଥଣ୍ଡା ପାନୀୟ ଓ ସୋଲାର ଲାଇଟ୍ ବଣ୍ଟନ କରାଯାଇଛି। ଏହା ସହିତ ମହାଦେବ ନଗର ଶିବ ମନ୍ଦିର ପ୍ରାଙ୍ଗଣରେ କିଛି ବୃକ୍ଷ ମଧ୍ୟ ରୋପଣ କରାଯାଇଛି, ଯାହାଦ୍ୱାରା ଉପସ୍ଥିତ ଥିବା ସମସ୍ତ ଲୋକ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଏହି କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ଅନୁଷ୍ଠାନ ତରଫରୁ ପ୍ରତିଷ୍ଠାତା ଶୁଭକାନ୍ତ ସାମଲ, ସନ୍ତୋଷ ଦାସ, ତ୍ରୈଲୋକ୍ୟନାଥ ମହାନ୍ତି, ସୁଧାଂଶୁ ନାୟକ, ସ୍ନିଗ୍ଧାନାରୀ ନାୟକ, ଅନଦା ମିଶ୍ର, ସନ୍ତୋଷ ବାରିକ, ମାନସ ଥଟୋଇ, ସୁପ୍ରଭା ସାହୁ, ଲିଳିମା ବେହେରା ପ୍ରମୁଖ ଯୋଗଦାନ ଦେଇ ଏହାକୁ ସଫଳ କରିଥିଲେ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।